ହେ ହେ ବେ, ଏ କେଡ଼ିକି ଟିକେ ଦେଖିଲ, ଏ ଗୁଣ୍ଡୁରି କେଡ଼ିକି ଟିକେ ଦେଖିଲ, କେମିତି ଦେଖ ପାଣି କାଇଁ। ଏ ଭାଇ, ଆବେ ଇଏ ନଡ଼ିଆ ନା ଇଏ କ'ଣ ବେ ତାଳ? ମୁଁ ମାନେ ଦେଖନ୍ତୁ କେଡ଼େ ବଡ଼ ପଇଡ଼ଟା ଇଏ ବୋଧେ। କାହିଁକି ନା ଘରେ ସୀମା ନାହିଁ ନା, ବୋଉ ଏକୁଟିଆ ଅଛି, ତାକୁ ବହୁତ କଷ୍ଟ ପଡ଼ୁଛି କରିବା ପାଇଁ। କରିଦେବା ଆଉ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲା ଦିନ 11ଟା। ବୋଉ ଆଉ ବଡ଼ ବୋଉ କ'ଣ ବସି କରୁଛନ୍ତି? ନଡ଼ିଆ ପଇଡ଼ ଛଡ଼ଉଛନ୍ତି ବସିକି ଆମର। କାହିଁକି ନା ଆମର ଆଗରେ ଏଇଠି ଗୋଟେ ନଡ଼ିଆ ଗଛ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ନଡ଼ିଆ ଗଛ କେଉଁଠି ଥିଲା। ହଣା ହେଇଛି, କାଲି ହଣା ହେଇଥିଲା, ଦେଖେଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, ଏଇଟା ପୁରା ଫାଙ୍କା ହେଇଯାଇଛି। ଏଇ ଜାଗାରେ ଆମର ନଡ଼ିଆ ଗଛଟା ଥିଲା ହେଇ, କାହିଁକି ନା ଇଏ ପୁରା ଏ ହେ ହେ ବେ, ଏ କେଡ଼ିକି ଟିକେ ଦେଖିଲ, ଏ ଗୁଣ୍ଡୁରି କେଡ଼ିକି ଟିକେ ଦେଖିଲ କେମିତି ଦେଖାଯାଉଛି। ଏଇ ଜାଗାରେ ନଡ଼ିଆ ଗଛଟା ଥିଲା। ରବାଇ ତାଙ୍କର ହାଣୁଛନ୍ତି। ରବାଇ, କେଇଟା ଥିଲା? ଦୁଇଟା ଗଛ ଥିଲା ନା ଗୋଟାଏ ଥିଲା? ସେ ପୁରା ଘର ପୁରା ଫଟେଇ ଦେଇଛି ଚେର।
ଫଟେଇ ଦେଇଛି ପୁରା, ପୋକ ଖାଇଯାଇଛନ୍ତି।
ଗଛ ପୋକ ଖାଇଯାଇଥିଲା ପୁରା। ସେ ଯେଉଁ ଘର ବଡ଼ବୋଉଙ୍କ ଘର, ସେଗୁଡ଼ା ପୁରା କ୍ରାକ୍ କରେଇ ଦେଇଥିଲା। ସେଥିପାଇଁ ଦୁଇଟାଙ୍କ ଗଛ ହଣା ହେଇଥିଲା କାଲି। କାମ ଚାଲିଛି ଆଉ ରବାଇ ତାଙ୍କର ହଣାହଣି ବ୍ୟସ୍ତ, ପୁରା ହଣାହଣି କରୁଛନ୍ତି। ଏପଟେ ବୋଉ ଆଉ ବଡ଼ ବୋଉ ତାଙ୍କର ପଇଡ଼ ଇଏ କରୁଛନ୍ତି। ମୋତେ କହୁଛନ୍ତି ପଇଡ଼ ପାଣି ପିଇବୁ, ଦେ ଦେ ପାଣି କାଇଁ। ଇଏ ଭାଇ, ଆବେ ଇଏ ନଡ଼ିଆ ନା ଇଏ କ'ଣ ବେ ତାଳ?
ତାଳ।
ହଁ, ଆରେ ସେ ସତରେ ଭାଇ, ଇଏ ନଡ଼ିଆ ନା ଇଏ କ'ଣ?
ତାଳ ଭଳିଆ ଦେଖାଯାଉଛି।
ଏ ମୋ ମୁଣ୍ଡ ସାଇଜ ଏଡ଼ିକି ବଡ଼ ହବ ନା ବୋ? ହଁ।
ଚଟନ ମୁଣ୍ଡ ବା।
ଆରେ ହେଇ ଦେଖିଲ ବଡ଼କୁ, ଦେଖିଲ ବଡ଼କୁ, ଦେଖିଲ ସେଇଟାକୁ, ସେଇଟା ଦେଖିଲ।
ଅଜାଡ଼ ସେ ଉଠେଇବ।
ହେଇ ଦେଖିଲ, ଆରେ ଭାଇ କେଡ଼େ ବଡ଼, ମାନେ ଦେଖନ୍ତୁ କେଡ଼େ ବଡ଼ ପଇଡ଼ଟା ଇଏ ବୋଧେ। ଆରେ ରବାଇ, ଇଏ ଏଡ଼େ ସାଇଜ କ'ଣ? ଫାର୍ମ ଗଛ ଏଇଟା। ମାନେ ଦେଖନ୍ତୁ ପୁରା ମାନେ ଗୋଟେ କଂସା, କଂସାରେ ପୁରା ଅଧ କଂସା ପାଣି। ଆଁ।
କାନ୍ଥ ଫଟେଇ ଦେଲା, ବଡ ବାହାନି ଦେଲେ।
ହଁ ବା, ନହେଲେ ହଣା ହେଇନଥାନ୍ତା ନା। ପୋକ ଖାଇଯାଇଥିଲା ରବାଇ କ'ଣ କହୁଥିଲା ବା?
ପୋକ ତ ଖାଇଲା ଖାଇଲା, କିନ୍ତୁ କାନ୍ଥ ବା ଚେର ଗଲାଣି ଭିତରକୁ।
ହଁ, ଆଗେ ଘର ସେଫ୍ଟି ରହିବା ଦରକାର। ସେଥିପାଇଁ ଦେଖୁନ କେଡ଼େ କେଡ଼େ ନଡ଼ିଆ ହେଉଛି, ଗଛଟା ହଣା ହେଇଗଲା ବି। ଏ ନାଳି ନାଳି ନା ନାଳି ନାଳି। ହଁ ହରି, ହରି ପଢ଼ିକି ଆସିଲ? ଏ ହରି।
କକୁଟାଟା କରିଦିଅ।
ଏ ନେ ନେ ନେ, ନଡ଼ିଆ ନେ, ନାଳି ଖାଇବୁ ନେ, ଆ ଆସେ ନେ। ନାଇଁ ନାଇଁ, ସେ ଖାଇବ ଖାଇବ, ସେ ଖାଇବ। ନାଇଁ, ଆକୁ ଇଏ କରି ଖାଇବୁ, ଯା। ଯା, ମାମାକୁ ଛଡ଼େଇ ଖାଇଦବ ଯା। ତ ସକାଳୁ ମାଣ୍ଡିଆ ପିଆ ହେଇଥିଲା, ଏବେ ନଡ଼ିଆ ପାଣି, ମାନେ ପେଟ ପୁରା ଥଣ୍ଡା ଅଛି।
ଥଣ୍ଡା ହେଲେ ଛିଙ୍କିବୁ ଜୋରେ ଆଉ। ଥୋଇଦି ତାକୁ, ଥୋଇ ଦେଇ ଆସ।
କ'ଣ କହୁଛ?
ଏଇଟା ନିଅ।
କ'ଣ କହୁଛ? ଅନ୍ଧାରେ କିଛି ଦେଖାଯାଉନ, କ'ଣ କହୁଛ? ଯିବି।
ପୁଅ ଯାଉଛି।
ପୁଅ କ'ଣ କହୁଛି? ରୁହ ରୁହ, ଯାଉଛି।
ପୁଅ ବୋଧେ କାସାଦ କରୁଛି ଦେ।
କ'ଣଟା କାସାଦି ବୋଧେ ଧନ ଚଲେଇଛି ମୋର ଆଉ। କ'ଣ ଚଲେଇଛି କାସାଦି? କୁଆଡ଼େ ଗଲା? ଏଇ ଘରେ। ଆରେ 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 କାସୁରୁ, ଇରେ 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 ଇରେ, ଏଇଟା କିଏ କି ମୋର ବା ଶୋଇଥିଲା? ବାବୁଲା, ଏ ବାବୁଲା, ଦେଖୁନ ଦେଖୁନ, ଏ ପୁରା ମାନେ ତ ପୁରା ମାନେ ବିଚକ୍ଷଣ ଆଉ। ମାନେ ତା ଚାରିପଟ କେମିତି ତକିଆ ଫକିଆ ଦିଆହେଇଛି ଆପଣମାନେ ଦେଖନ୍ତୁ, ମାନେ ପୁରା ବର୍ଡ଼ର ଦିଆହେଇଛି, ପୁରା ଇଣ୍ଡିଆ ବର୍ଡ଼ର ଭିତରେ ପଶିଛି ଏ ଟୋକା। ଏଇ ଡୁଗୁଲା ଡୁଗୁ, ଆଉ ସେଠି ଖେଳ ହେଲା। ତ ଆସିଥିଲି ସାଲେପୁର ମାର୍କେଟ, ଟିକେ କାମ ଥିଲା, ଘରକୁ ଯାଉଛି। ଏଇଟା ହେଉଛି ଆମ ଗାଁ ଭିତରକୁ ରାସ୍ତା। ମୁଁ ସବୁବେଳେ ଆମର ଗାଁ ଭିତରକୁ ରାସ୍ତା ଦୁଇଟା ଥାଏ, ଗୋଟେ ସେପଟ ବାଟେ ଥାଏ, ଗୋଟେ ଏପଟ ବାଟେ ଥାଏ। ଏଇଟା ହେଉଛି ପ୍ରପର ଗାଁ ଭିତରକୁ ରାସ୍ତା। ଚାଲ ଯିବା। ଏଇଠି ସବୁ ସାଲେପୁର କଲେଜ ପିଲାଙ୍କର ସବୁବେଳେ ଏଇଠି ମାନେ ଇଏ। ଚାଲୋ। ଆଉ କ'ଣ ଅଙ୍ଗନବାଡ଼ିରୁ ଆସିଲ ସମସ୍ତେ? ହଁ, ଏ ଆସ ଆସ, ସମସ୍ତେ ଏଇଠିକି ଟିକେ ଆସ, ଆସ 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 ଆସ। ଆଉ ଆମ ଝିଅ ନାହିଁ ତ, ମାମୁଁ ଘର ଯାଇଛି। ଆଉ ଜାଣିଛ? ଆଁ, ଆଂଶିକି ଜାଣିଛ? ଆଁ?
ଆଂଶି କଣ, ଶିବାଂଶୀ ବା।
ଶିବାଂଶୀ ଜାଣିଛ?
ଶିବାଂଶୀ ସାଙ୍ଗ ବା ସିଏ।
ସମସ୍ତେ ଶିବାଂଶୀ ସାଙ୍ଗ, ମାମୁଁ ଘରକୁ ଯାଇଛି। ହଁ।
ଦେ।
ଲୁଣ କ'ଣ ପାଇଁ ବଡ଼କୁ ଆସିଲା କି?
ଲୁଣ ଆସିଛି, ନଡ଼ିଆ ଗଛରେ ଦିଆହବ।
ଏ ସେ ଯୋଉ ପଚିଯିବ, ତା ଭିତରେ ପଚିଯିବ ବୋଲି। ଆଁ, ଆରେ ଆରେ ଆରେ, ହଁ, ନହେଲେ ପୁଣି କଅଁଳିବ ନା।
ଆଉ
ଆକ୍ଚୁଆଲି ଘରେ ଜମାରୁ ବି ଭଲ ଲାଗୁନି, କାହିଁକି ନା ଗୁନି ମୋର ନାହିଁ। ଆପଣମାନେ ଜାଣିଛନ୍ତି, ଲାଷ୍ଟ ବ୍ଲଗ୍ରେ ଗୁନି ଯାଇଛି, ତା ମାମୁଁ ଘର ଯାଇଛି। ତା ଅଜାଙ୍କ ଦେହ ଖରାପ, ସେଥିପାଇଁ ଯାଇଛି। 15-20 ଦିନ, କେତେ ଦିନ ରହିବ ସେଇଟା ବି ଠିକ୍ ନାହିଁ। ଯେପର୍ଯ୍ୟନ୍ତ ଅଜାଙ୍କ ଦେହ ତା ଠିକ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ବୋଧେ ଆସିବନି। ତ ଘର ପୁରା ଖାଁ ଖାଁ ଲାଗୁଛି। ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ଆଉ କିଛି କହିବା ପାଇଁ ଆପଣମାନଙ୍କୁ ପଡ଼ିବନି। ଥିଲେ ଏଇଠି ଡେଇଁଥାନ୍ତା, ଏଇନା ମୋ ଆଗରେ ଆସିଥାନ୍ତା, କହିଥାନ୍ତା, "ବାପା ବାପା, ଭିଡ଼ିଓରେ ଆସିବି, ଭିଡ଼ିଓରେ ଆସିବି।"
ଲୁଣଟା ଦେ।
ଲୁଣ ଏଇଠି ଅଛି ବା। ଏ ତଳେ ପଇଲା।
ଯାହା ଖାଇଦେବୁ ସବୁ।
ହୁଁ, ତ ଖାଇବା ପିଇବା ସରିଗଲା। ବର୍ତ୍ତମାନ କ'ଣ କରିବା ନା ବାସନଟା ଟିକେ ମାଜିଦେବା ଚାଲ, କାହିଁକିନା ଘରେ ସୀମା ନାହିଁ ନା, ବୋଉ ଏକୁଟିଆ ଅଛି, ତାକୁ ବହୁତ କଷ୍ଟ ପଡ଼ୁଛି କରିବା ପାଇଁ। କରିଦେବା ଆଉ। ବୋଉକୁ ଏକୁଟିଆ କଷ୍ଟ ପଡ଼ୁଛି ନା, ଆଉ କ'ଣ କରିବା? ଘରେ ଯେତିକି ସମୟ ରହୁ, ଟିକେ ସାହାଯ୍ୟ କରିଦେଲେ ବେଟର୍ ହେବ ନା କ'ଣ କହୁଛନ୍ତି? ଠିକ୍ ରେଡ଼ି ନା? ରେଡ଼ି। ଚାଲ, ତାକୁ ପୁରା ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ କରିଦେବା। କଡ଼େଇ କଡ଼େଇ କଳା କଡ଼େଇ ଫିନିଶ୍।